ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 26ରୁ ଯୀଶୁଙ୍କ ଜନ୍ମ ସମ୍ବନ୍ଧରେ ଭବିଷ୍ୟତବାଣୀ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରେତ ସହରରେ ଜଣେ କୁମାରୀ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଜୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ? ଦୂତ ତାକୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଜାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।" ମାରିଆ ଦୂତକୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଦେବଦୂତ କହିଲେ, "ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। ତେଣୁ ଯେଉଁ ଶିଶୁ ତୁମଠାରୁ ଜାତ ହେବେ, ସେ ପବିତ୍ର ହେବେ ଏବଂ ଈଶ୍ୱର ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ।" ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଆଦାମ ଆଉ ଏବା। ସେ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ। କିନ୍ତୁ ମନୁଷ୍ୟକୁ ତାଙ୍କର ସେ ପାପମୟ ଅବସ୍ଥାରେ ଛାଡ଼ିବାକୁ ଈଶ୍ୱରଙ୍କର ଇଚ୍ଛା ନଥିଲା। ତା ପାଇଁ ଈଶ୍ୱର ବଢ଼ିଆ ଗୋଟିଏ କାର୍ଯ୍ୟ ଯୋଜନା ତିଆରି କରିଛନ୍ତି, ଦ ସାଲଭିଫିକ୍ ହିଷ୍ଟରୀ, ପରିତ୍ରାଣର ସେ କାର୍ଯ୍ୟ। ଆଜିର ସୁସମାଚାରରେ ବିଶେଷ କରି ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ସେଇ ଈଶ୍ୱର ଆସିଲେ, ତାଙ୍କର ସେ ପରିତ୍ରାଣ କାର୍ଯ୍ୟରେ ମନୁଷ୍ୟଙ୍କୁ ମଧ୍ୟ ସେ ଅଂଶ ଦେଉଛନ୍ତି। ଆଜି ବିଶେଷ କରି ଆମେ ଶୁଣିଲୁ, ତାଙ୍କ ପିତା ଈଶ୍ୱର ତାଙ୍କ ପୁତ୍ରକୁ ଜନ୍ମ ଦେବା ପାଇଁ ଜଣେ ନାରୀଙ୍କୁ ଈଶ୍ୱର ବାଛିଲେ। Praise the Lord. Hallelujah. ତାର ବିବରଣୀ ହିଁ ଆମେ ଶୁଣିଲୁ। ଗବ୍ରିଏଲ ଦୂତ ଈଶ୍ୱରଙ୍କର, ପିତା ଈଶ୍ୱରଙ୍କର ପ୍ରତିନିଧି, କୁମାରୀ ମରିୟାଙ୍କ ନିକଟରେ ଆସିକି, "ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ", ଅଭିବାଦନ, ନମସ୍ତେ। ଏହାଠାରୁ ଆଉ କ'ଣ ଜଣେ ମନୁଷ୍ୟଙ୍କୁ ଦରକାର? ହେଲେ ଈଶ୍ୱର ଏହି ନାରୀଙ୍କୁ ବାଛିଲେ। ନମସ୍ତେ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ଈଶ୍ୱର, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ୟେସ୍, ଈଶ୍ୱର ବାଛିଲେ ମାରିଆଙ୍କୁ। ମାନେ ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟିଏ ଭୂମିକା ଗ୍ରହଣ କରିବା ପାଇଁ ମାରିଆଙ୍କୁ ଈଶ୍ୱର ଡାକୁଛନ୍ତି, ଆହ୍ୱାନ କରୁଛନ୍ତି। ୟେସ୍, ମାରିଆଙ୍କର ପ୍ରତ୍ୟୁତ୍ତର ଲୁକ୍ 1:38। ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ। ବାଇବଲ ପଣ୍ଡିତମାନେ କହୁଛନ୍ତି, ଦାସୀଠାରୁ ତାହା କ୍ରୀଡ଼ ଦାସୀ। ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପ୍ରାୟ 2000, ଏ ଘଟଣା ଘଟିଲା ପରେ ପ୍ରାୟ 2000 ବର୍ଷ ପରେ ଆମ୍ଭମାନଙ୍କୁ ଏହା ପଢ଼ିବା ବେଳେ, ଧ୍ୟାନ କଲାବେଳେ ବିଶେଷ କିଛି ଲାଗୁନାହିଁ। କିନ୍ତୁ ଈଶ୍ୱରଙ୍କୁ ପରିତ୍ରାଣ କାର୍ଯ୍ୟରେ ଈଶ୍ୱର ଦେଇଥିବା ଏହି ନିମନ୍ତ୍ରଣକୁ ହଁ, ୟେସ୍ ବୋଲି କହିବା ପାଇଁ କୁମାରୀ ମରିୟାଙ୍କୁ ବଡ଼ ଗୋଟିଏ ଭୂମିକା, ମାନେ କେଉଁ ପ୍ରକାରର ସେ ଗୋଟିଏ ୟେସ୍ କହିବା ପୂର୍ବେ ତାଙ୍କ ମନରେ ଥିବା ଚିନ୍ତାଧାରା ଉପରେ ଆମେ ଟିକେ ଧ୍ୟାନ ଦେବା। ଯେଉଁ ସମାଜରେ ବିବାହ ପୂର୍ବେ ଯେକୌଣସି ଝିଅ ପିଲା ଗର୍ଭବତୀ ହେଲେ ସେ ଝିଅକୁ ପଥରରେ ପ୍ରାଣରେ ମାରିବା ପାଇଁ ନିୟମ ଥିବା ଗୋଟିଏ ସମାଜ, ଆଜିକାଲି ମଧ୍ୟ କେତେକ ମୁସଲିମ ଦେଶ ଗୁଡ଼ିକରେ ସେମିତି ଅଛି। ୟେସ୍, ହେଲେ ଗୋଟିଏ ସାଇଡ଼ରେ ପିତା ଈଶ୍ୱର ତାଙ୍କର ପରମିସନ୍, ଅନୁମତି ମାଗୁଛନ୍ତି, ଆଉ ଗୋଟିଏ ସାଇଡ଼ରେ ତାକୁ ପଥରରେ ପ୍ରାଣରେ ମାରିବା ପାଇଁ ଜଗିକି ରହୁଥିବା ସେହି ସମାଜ। ଏହି ପରିବେଶରେ ହିଁ କୁମାରୀ ମରିୟା କହୁଛନ୍ତି, ୟେସ୍, ଦେଖନ୍ତୁ, ମୁଁ ପ୍ରଭୁଙ୍କର କ୍ରୀଡ଼ଦାସୀ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ୟେସ୍, କୁମାରୀ ମରିୟା ଏହି ବିଷୟରେ ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା। ପରିତ୍ରାଣ କାର୍ଯ୍ୟରେ ନିଜର ଭୂମିକା ସେ ଭଲରେ ବୁଝିଲେ ଆଉ ସେ ଭୂମିକା ସେ ଗ୍ରହଣ କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ମଧ୍ୟ ଆମ ଜୀବନରେ କ'ଣ ଅଛି ନ କ'ଣ ନାହିଁ ତାହା ବଡ଼ କଥା ନୁହେଁ, କିନ୍ତୁ ଆମ ଜୀବନର ସକ୍ସେସ୍, ବିଜୟ ମାନେ କ'ଣ? ଭଲରେ ଖାଇବା ପିଇବା, ଘର କରିବା, ଚାକିରି କରିବା, ଗାଡ଼ି କିଣିବା, ସମାଜରେ କିଛି ନା କିଛି ପଦବୀରେ ବସିବା, ଏହାଠାରୁ ଏଗୁଡ଼ିକ ସବୁ ଚାଲିଯିବ। ପରିତ୍ରାଣ କାର୍ଯ୍ୟରେ ମୁଁ ସଦାପ୍ରଭୁଙ୍କ ସଙ୍ଗେ କେତେ ସହଯୋଗ କଲି, ପରିତ୍ରାଣ କାର୍ଯ୍ୟରେ ମୋର ଭୂମିକା କ'ଣ, ଏହା ହିଁ ମୋର ଜୀବନର ଅର୍ଥ, ଏହା ହିଁ ମୋର ଜୀବନ ଗୋଟିଏ ସକ୍ସେସ୍ ହେଲା କିଭଳି ଆମେ ସମୀକ୍ଷା କରିବା ପାଇଁ ଆମ୍ଭମାନଙ୍କୁ ସୁବିଧା। ଯେଉଁମାନେ ଆଜିକାଲି ଆମେ ଅଛୁ, ସେ ପରିବାରକୁ, ସେ କର୍ମକ୍ଷେତ୍ରକୁ, ସେ ଅଫିସକୁ, ଯେଉଁଆଡ଼େ ହଉ, ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଆଣୁଛନ୍ତି ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟିଏ ଭୂମିକା ଗ୍ରହଣ କରିବା ପାଇଁ। ଏ ଚିନ୍ତାଧାରା ଆମେ ତ ସର୍ବସାଧାରଣ କାର୍ଯ୍ୟଗୁଡ଼ିକ କରି ଚାଲିଥିବା ସମୟରେ ମଧ୍ୟ ଏହା ପଛରେ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ସେ ସଦାପ୍ରଭୁଙ୍କୁ ହିଁ ମୁଁ ଫିଆତ, ୟେସ୍, ହଁ ବୋଲି ମୁଁ କହୁଛି। ଏହା ହିଁ ଦୁଃଖରେ, ଅଭାବରେ, ଅସୁବିଧାରେ ବଞ୍ଚିବା ପାଇଁ, ଆତ୍ମହତ୍ୟା ନ କରିବା ପାଇଁ ଆମ୍ଭମାନଙ୍କୁ ଶକ୍ତି, ସାହସ ଦେଉଛି। Praise the Lord, hallelujah. ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ତୁମର ମା, ଆମର ମା କୁମାରୀ ମରିୟା ପାଇଁ, ପରିତ୍ରାଣ କାର୍ଯ୍ୟରେ କୁମାରୀ ମରିୟା ନେଇଥିବା ସେ ବଡ଼ ଦାୟିତ୍ୱ ବିଷୟ ଧ୍ୟାନ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ। ଆଜି ଆମେ ମାଗୁଛୁ ପ୍ରଭୁ, ଆମେ ପ୍ରତ୍ୟେକ ଜଣଙ୍କର ଏହି ଭୂମିକା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ।
କରୁଣାମୟ ପରମେଶ୍ୱର, ବର୍ତ୍ତମାନ ଜପ ତପ ପ୍ରାର୍ଥନାରେ ଥିବା ଆମେ ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କ ପାଇଁ ବର୍ତ୍ତମାନ ଆମେ ଏତିକି ମାଗୁଛୁ। ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କ ଜୀବନର ଲକ୍ଷ୍ୟ, ପ୍ରଭୁ, ଜୀବନର ସେ ଲକ୍ଷ୍ୟ ବୁଝିବା ପାଇଁ, ପରିତ୍ରାଣ କାର୍ଯ୍ୟରେ ପ୍ରଭୁ ତୁମ ସଙ୍ଗେ ରହିବା ପାଇଁ, ତୁମ ଟିମ୍ରେ ମିଶିବା ପାଇଁ ସେ ସୁଯୋଗ ସେମାନେ ପ୍ରତ୍ୟେକ ଜଣକୁ ଦେଇ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।